ଆଜିର ଏଇ ଦିନକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ମୋର ମହିଳା ସମିତି ପରିବାରର ଯେତେକ ମା ଭଉଣୀମାନେ ଅନଲାଇନ୍ ସର୍ଭିସରେ ଆଜି ଯୋଗଦାନ କରିଛନ୍ତି, ମୁଁ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ ଜଣାଇବା ସହିତ ମୋର ଖ୍ରୀଷ୍ଟୀୟ ପ୍ରେମର ନମସ୍କାର ମଧ୍ୟ ଜଣାଉଛି। ଧନ୍ୟବାଦ ଦେଉଛି, ପ୍ରଭୁ ଆମମାନଙ୍କୁ ଆଉ ଥରେ ସୁଯୋଗ କରିଦେଲେ, ଯାହାଦ୍ୱାରା କି ଆମମାନେ ପୁଣି ଆଉ ଥରେ ସେକେଣ୍ଡ ଟାଇମ୍ ଆଜି ପ୍ରଭୁଙ୍କ ଚରଣ ତଳେ ଆସିବାକୁ ସୁଯୋଗ ପାଇଥିବାରୁ ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ଦେବା ସହିତ ମଣ୍ଡଳୀର ପ୍ରତ୍ୟେକ ଜଣଙ୍କୁ ଧନ୍ୟବାଦ। ଆସନ୍ତୁ, ଆଜି ଆମମାନଙ୍କର ଏଇ ସପ୍ତାହ ଉପାସନାକୁ ଆରମ୍ଭ କରିବା ଆଉ ପ୍ରଭୁଙ୍କ ଚରଣ ତଳକୁ ସମସ୍ତେ ଆମେ ଆସିବା, ସମସ୍ତେ ଆମେ ମୁଣ୍ଡ ନୁଏଇବା ଆଉ ପ୍ରଭୁ ଆଜି ଆମମାନଙ୍କୁ ଯେଉଁ ସୁଯୋଗ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ମଧ୍ୟ ଜଣାଇବା। ଧନ୍ୟବାଦ, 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 ଧନ୍ୟବାଦ ଦୟାମୟ ପିତା ପରମେଶ୍ୱର। ଧନ୍ୟ ତୁମର ଗୌରବ, ତୁମର ପ୍ରଶଂସା ତୁମର ବାପା। ଅନୁଗ୍ରହ ଆଶୀର୍ବାଦ କରି ପ୍ରଭୁ ଆଜିର ଏଇ ଦିନ ଆମମାନଙ୍କୁ ଦେଖିବାକୁ ଦେଇଛ ଆଉ ଜୀବିତମାନଙ୍କ ସହିତ ନାମ ସ୍ଥାନ ଦେଇଛ। ପ୍ରଭୁ, ଧନ୍ୟବାଦ ଦେଉଛି। କେତେ ଦୟା କଲ ବାପା, ଆଜି ଆମେ ପୁନର୍ବାର ତୁମର ପ୍ରଭୁ ଏଇ ଅନଲାଇନ୍ ସର୍ଭିସରେ ପ୍ରଭୁ ଆମମାନେ ସମୟ ଦେବାକୁ ପାଇଲୁ ଆଉ ପ୍ରଭୁ ତୁମ ଚରଣ ତଳେ ବସିବାକୁ ପାଇଲୁ। ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଧନ୍ୟବାଦ ଦିଏ ଯେଉଁମାନେ ଆଜି ଏଇ ସର୍ଭିସରେ ପ୍ରଭୁ ଯୋଗଦାନ କରିଛନ୍ତି, ଯେଉଁମାନେ ଆଜି ଅଛନ୍ତି, ଯେଉଁ ମା ଭଉଣୀ ଭାଇମାନେ ପ୍ରଭୁ ଯୋଗଦାନ କରୁଛନ୍ତି, ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ପ୍ରଭୁ, ଆଜି ଆମମାନଙ୍କର ଯେଉଁ ସବୁ ମନର ପ୍ରଭୁ ପ୍ରାର୍ଥନା ନେଇ ଆଜି ଆମେ ତୁମ ଚରଣ ତଳେ ବସିଅଛୁ ଆଉ ପ୍ରଭୁ ତୁମେ ସବୁ ଜାଣିଛ। ମଣିଷ କହିବା ଆଗରୁ ତୁମେ ସବୁ ଜାଣିଥାଅ, କିନ୍ତୁ ବାପା ତୁମେ ଚାହିଁଥାଉ ଯେ ଆମମାନେ ତୁମ ନିକଟରେ ନିବେଦନ କରିବୁ, ପ୍ରାର୍ଥନା କରିବୁ, ତୁମକୁ ଡାକିବୁ। ହଁ ବାପା, ଆଜି ଡାକୁଛୁ ପ୍ରଭୁ, ତୁମେ ଦୟା ଅନୁଗ୍ରହ କର। ଯେଉଁମାନେ ଯଦି କିଏ ଆଜି ଯଦି କାହା ପରିବାରରେ ଅସୁସ୍ଥତା ଥାଏ, ଯୀଶୁ ନାମରେ ତାହା ଦୂର କର ପ୍ରଭୁ। ଯାହା ପରିବାର ଯଦି ସମସ୍ୟାମାନ ଥାଏ, ସେ ସମସ୍ୟାକୁ ସମାଧାନ ତୁମେ କର। ଯଦି ପ୍ରଭୁ ଆଜି କିଏ ଅସୁବିଧାରେ ଅଛନ୍ତି, ସେ ଅସୁବିଧା ଗୁଡ଼ିକକୁ ତୁମେ ନେଇଯାଅ ପ୍ରଭୁ। ପ୍ରତ୍ୟେକ ମା ଭଉଣୀମାନଙ୍କୁ ତୁମେ ତୁମର ସେ ଆତ୍ମାରେ ଉତ୍ତପ୍ତ କର, ଶିଥିଳତା ଜୀବନ ସବୁ ଦୂର କର ପ୍ରଭୁ। ଯଦି ଅଧର୍ମ ନେଇ ଆସିଅଛୁ ଆଜି ତୁମ ଚରଣ ତଳକୁ, ଯୀଶୁ ନାମରେ ସେଇ ସବୁ ଅଧର୍ମ ଆମଠାରୁ ଦୂର କର ପ୍ରଭୁ, ଯାହାଦ୍ୱାରା କି ଆମେ ଆତ୍ମିକ ଖାଦ୍ୟକୁ ପ୍ରଭୁ ଆଜି ଗ୍ରହଣ କରିବାକୁ ପାରିବୁ। ପ୍ରଭୁ ଗ, ତୁମେ ଆମମାନଙ୍କୁ ଆଶୀର୍ବାଦ କରିଛ, ଆମମାନଙ୍କୁ ଏତେ ସୁନ୍ଦର ମଣ୍ଡଳୀ ଦେଇଛ। ମଣ୍ଡଳୀର ପ୍ରଭୁ ପ୍ରତ୍ୟେକ ପାଷ୍ଟରମାନଙ୍କୁ ଆଶୀର୍ବାଦ କର, ଆମର ବୋର୍ଡ଼ର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କର। ପବିତ୍ର ଆତ୍ମା ପ୍ରଭୁ ସଣ୍ଡେ ସ୍କୁଲକୁ ଆଶୀର୍ବାଦ କର, ସିର ପିଲା ପ୍ରତ୍ୟେକ ପୁଅ ଝିଅମାନଙ୍କୁ ଅନୁଗ୍ରହ କର। ସେମାନଙ୍କ ଆତ୍ମିକ ଜୀବନକୁ ତୁମେ ପ୍ରଭୁ ଗ ଆହୁରି ପ୍ରଭୁ ତୁମ ପାଇଁକା ବ୍ୟବହାର ହେବା ପାଇଁ ସାହାଯ୍ୟ କର। ୟୁଥର ପ୍ରଭୁ ପ୍ରତ୍ୟେକ ୟୁଥର ପିଲାମାନଙ୍କୁ ଅନୁଗ୍ରହ ସାହାଯ୍ୟ ଆଶୀର୍ବାଦ କର ପ୍ରଭୁ ଗ। ତୁମେ ସେମାନଙ୍କୁ ତୁମର ଆତ୍ମିକ ଜୀବନରେ ପରିପୂର୍ଣ୍ଣତା ଦିଅ ବାବା, ଯେପରି ସେମାନେ ଆହୁରି ତୁମର ପାଇଁକା ବଞ୍ଚିବାକୁ ପାରିବେ, ତୁମରି ପାଇଁ ଆଗାମୀ ଦିନରେ ସାକ୍ଷ୍ୟମୟ ଜୀବନ କାଟିବାକୁ ପାରିବେ। ପିତା, ତୁମେ ସାହାଯ୍ୟ କର। ମହିଳା ସମିତିର ପ୍ରତ୍ୟେକ ମା ଭଉଣୀମାନଙ୍କୁ ଦୟା ଅନୁଗ୍ରହ ଆଶୀର୍ବାଦ କର। ପବିତ୍ର ଆତ୍ମା, ତୁମେ ପ୍ରତ୍ୟେକ ମା ଭଉଣୀମାନଙ୍କର ପ୍ରାର୍ଥନା ତୁମେ ଶୁଣ। ଆଜି ଆମେ ପ୍ରତ୍ୟେକ ଜଣେ ଯେମିତି ତୁମ ପାଖରେ ବିଳାପକାରିଣୀ ମା ହେବାକୁ ପାରିବୁ ଆଉ ପ୍ରଭୁ ସଦାସର୍ବଦା ତୁମ ଚରଣରେ ନିଜକୁ ଭାଙ୍ଗି ପ୍ରଭୁ ବସିବାକୁ ପାରିବୁ, ତୁମେ ସାହାଯ୍ୟ କର ପ୍ରଭୁ। ଅନୁଗ୍ରହ କରିଛ, ଆଜି ଆମମାନଙ୍କୁ ସୁଯୋଗ କରିଦେଇଛ ପ୍ରଭୁ, ଏ ସୁଯୋଗ ପାଇଁ ତୁମ ମହାନାମକୁ ଧନ୍ୟବାଦ ଦେଉଛି। ପିତା ଗୋ, ତୁମେ ଆମମାନଙ୍କୁ ଅନୁଗ୍ରହ ନ କରିଥିଲେ ପ୍ରଭୁ ଆଜି ଆମମାନେ ଏଇସବୁ କାର୍ଯ୍ୟକ୍ରମର ପ୍ରଭୁକୁ ଆମମାନେ ପାଇନଥାନ୍ତୁ। ପ୍ରଭୁ ଧନ୍ୟବାଦ, ସେଥିପାଇଁ ତୁମ ମହା ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ। ପିତା, ଆଜି ଯେଉଁ ବାକ୍ୟ ଆଜି ତୁମ ଦାସଙ୍କ ମୁଖ ଦ୍ୱାରା ତୁମେ କହିବାକୁ ଯାଉଛ ପ୍ରଭୁ, ସେଥିପାଇଁ ନିଜ ନିଜ ହୃଦୟକୁ ପ୍ରସ୍ତୁତ କରିବାକୁ ଦିଅ ପ୍ରଭୁ। ଯଦି କୌଣସି ଅଧର୍ମ ଧରି ବସିଅଛୁ, ଯୀଶୁ ନାମରେ ତା ସବୁ ଦୂର କରିଦିଅ ବାପା। ତୁମର ସେଇ ପ୍ରଭୁ ବାକ୍ୟ ଯେମିତି ଆମ ଜୀବନରେ କାର୍ଯ୍ୟକାରୀ ହେବାକୁ ପାରିବ, ସେପରି ସାହାଯ୍ୟ କର ପିତା। ଆମେମାନେ ଯେମିତି ଶ୍ରୋତା ମାତ୍ର ନ ହେଇ ବାକ୍ୟର କର୍ମକର୍ତ୍ତା ହେବାକୁ ପାରିବୁ, ତୁମେ ସାହାଯ୍ୟ କର ବୋଲି ତୁମ ନିକଟରେ ନିବେଦନ କରୁଛୁ। ପ୍ରାର୍ଥନା ଶୁଣୁଛ, ଧନ୍ୟବାଦ ଦେଉଛି। ପ୍ରାର୍ଥନା ସମସ୍ତଙ୍କୁ ଭୁଲ ଅପରାଧ କ୍ଷମା କର। କେବଳ ଏ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମ ମାଗୁଅଛୁ, ଆମେନ୍। ବର୍ତ୍ତମାନ ଆସନ୍ତୁ ଆମେମାନେ ଶାସ୍ତ୍ର ପାଠ କରିବା। ପ୍ରଭୁ ଆଜି ଆମମାନଙ୍କୁ ଯେଉଁ ବାକ୍ୟ ଦେଇଛନ୍ତି, ସେ ବାକ୍ୟକୁ ବର୍ତ୍ତମାନ ମୁଁ ପଢ଼ିବାକୁ ଯାଉଛି। ଯଦି ଆପଣମାନେ ବାଇବଲ ଧରିଛନ୍ତି, ଦୟାକରି ତାହା ମୋ ସହିତ ଖୋଲନ୍ତୁ, ନହେଲେ ଆମର ସ୍କ୍ରିନ୍ ମାଧ୍ୟମରେ ମଧ୍ୟ ତାହା ଦିଆଯାଉଛି, ଦେଖିପାରିବେ। ଆଜିର ଶାସ୍ତ୍ର ନିଆଯାଇଛି ଲୂକ 8:1ରୁ 3। ଏହି ସ୍ଥାନରେ ଏହା ଲେଖାଯାଏ, ଏଥିରେ ଅଳ୍ପ ସମୟ ପରେ ସେ ଆପଣା ନଗରରେ ନଗରରେ ଓ ଗ୍ରାମରେ ଗ୍ରାମରେ ଘୋଷଣା କରି ଈଶ୍ୱରଙ୍କ ରାଜ୍ୟ ସୁସମାଚାର ପ୍ରଚାର କରି ଭ୍ରମଣ କରିବାକୁ ଲାଗିଲେ। ଆଉ ଦ୍ୱାଦଶ ତାହାଙ୍କ ସଙ୍ଗରେ ଥିଲେ। ପୁଣି ଯେଉଁ ସ୍ତ୍ରୀମାନେ ଦୁଷ୍ଟ ଆତ୍ମା ଓ ରୋଗରୁ ସୁସ୍ଥ କରାଯାଇଥିଲେ, ଏହିପରି କେତେକ ସ୍ତ୍ରୀ ଲୋକ, ଅର୍ଥାତ୍ ମଗଦଲନ ମରିୟମ, ଯାହାଙ୍କୁ ସାତ ଭୂତ ବାହାରି ଯାଇଥିଲା, ହେରୋଦଙ୍କର ବେବର୍ତ୍ତନା ଖୁଜାଙ୍କର ଭାର୍ଯ୍ୟା ଯୋହନା, ଶୋଷନା, ପୁଣି ଆହୁରି ଅନେକ ସ୍ତ୍ରୀ ଲୋକ ତାହାଙ୍କର ସଙ୍ଗରେ ଥାଇ ଆପଣା ଆପଣା ସମ୍ପତ୍ତି ଦେଇ ସେମାନଙ୍କର ସେବା କରୁଥିଲେ। ପ୍ରଭୁ ଏହି କଥିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ଆମମାନେ ବାକ୍ୟକୁ ଯିବା ପୂର୍ବରୁ ଏକ ଗୀତ ଆମମାନେ ଗାଇବାକୁ ଯାଉଛୁ।
ପ୍ରାର୍ଥନା ମୋ ପଦେ ତୁମ ଏହି ଜଗତରେ ତୁମରି ରାଜ୍ୟ ଆସୁ।
ପ୍ରାର୍ଥନା ମୋ ପଦେ ତୁମ ଏହି ଜଗତରେ ତୁମରି ରାଜ୍ୟ ଆସୁ।
ପ୍ରାର୍ଥନା ମୋ ପଦେ ତୁମ ଏହି ଜଗତରେ
ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ। କହିଗଲ ତୁମେ ସାକ୍ଷୀ ହେବ ଘେନି ମୋର ନାମ।
ଦେଖ ଏ ଯୁଗର ଶେଷ ଯାଏ ଅଛି ମୁଁ ସାଥେ ତୁମ।
ସ୍ମରଣ କରି ଶେଷ ପଥ, ସ୍ମରଣ କରି ଶେଷ ପଥ କରୁ ନିବେଦନ, ତୁମରି ରାଜ୍ୟ ଆସୁ। ପ୍ରାର୍ଥନା ମୋ ପଦେ ତୁମ ଏହି ଜଗତରେ ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ।
ତୁମ ରାଜ୍ୟ ଧାର୍ମିକତା କରିବୁ ଅନ୍ୱେଷଣ।
ତୁମରି ସେବାରେ ଜୀବନ କରିବୁ ସମର୍ପଣ। ଶିଖାଇଲ ଯେଉଁ ପ୍ରାର୍ଥନା, ଶିଖାଇଲ ଯେଉଁ ପ୍ରାର୍ଥନା କରୁ ନିବେଦନ, ତୁମରି ରାଜ୍ୟ ଆସୁ। ପ୍ରାର୍ଥନା ମୋ ପଦେ ତୁମ ଏହି ଜଗତରେ ତୁମରି ରାଜ୍ୟ ଆସୁ। ପ୍ରାର୍ଥନା ମୋ ପଦେ ତୁମ ଏହି ଜଗତରେ ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ।
ବର୍ତ୍ତମାନ ଆମେମାନେ ଏକ ବିଶେଷ ମୁହୂର୍ତ୍ତରେ ଆସି ପହଞ୍ଚିଛୁ, ଯେଉଁଟାକି ବର୍ତ୍ତମାନ ଆମମାନଙ୍କର ବାକ୍ୟର ସମୟ। ଆମ ନିଜ ନିଜ ହୃଦୟକୁ ଆମେ ପ୍ରସ୍ତୁତ କରିବା। ଆଉ ଆଜି ଆମମାନଙ୍କ ମାଧ୍ୟମରେ ଅଛନ୍ତି ଆମ ମଣ୍ଡଳୀର ପାଳକ ରେଭରେଣ୍ଡ ସଂଗ୍ରାମ ସିଂଙ୍କୁ ମୁଁ ଏବେ ଅନୁରୋଧ କରିବି, ସେ ବର୍ତ୍ତମାନ ଆମମାନଙ୍କର ପାଇଁ ଯେଉଁ ବାକ୍ୟ ଆଜି ରଖାଯାଇଛି ତାହା ସେ ପରିବେଷଣ କରିବେ। ଧନ୍ୟବାଦ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ନମସ୍କାର ଜଣାଏ। ବିଶେଷ ଭାବରେ ମହିଳା ସମିତି ମାଧ୍ୟମରେ ଅନଲାଇନ୍ ଉପାସନା ଯାହା ଆୟୋଜନ କରାଯାଇଛି, ଆମମାନଙ୍କର Church of Christ Union Church Bhubaneswar ମଣ୍ଡଳୀର ମହାସଭାର ସମସ୍ତ କର୍ମକର୍ତ୍ରୀମାନଙ୍କ ନିକଟରେ ଆମମାନେ ଧନ୍ୟବାଦୀ ଅଟୁ ଏହି ସୁନ୍ଦର ଆୟୋଜନ କରିଥିବାରୁ। ଏହାଦ୍ୱାରା ଆମମାନେ ବିଭିନ୍ନ ସ୍ଥାନରେ ଥିବା ଭାଇ ଭଉଣୀଙ୍କର ମଧ୍ୟରେ, ବିଶେଷ କରି ଭଉଣୀମାନଙ୍କ ନିକଟରେ ପହଞ୍ଚିବାର ସୁଯୋଗ ପାଉଅଛୁ। ପ୍ରଭୁ ଏହି ପ୍ରିୟ ଅନୁଷ୍ଠାନକୁ ଏବଂ ସେମାନଙ୍କର ସମସ୍ତ ସେବା କାର୍ଯ୍ୟକୁ, ପୁଣି ମା ସଭାରେ ସମ୍ପୃକ୍ତ ସମସ୍ତ ଭଉଣୀମାନଙ୍କୁ ବିଶେଷ ଭାବରେ ଆଶୀର୍ବାଦ କରନ୍ତୁ। ଆଜି ଅଳ୍ପ ସମୟ ଆମମାନେ ପ୍ରଭୁଙ୍କ ବାକ୍ୟରୁ ଚିନ୍ତା କରିବା। ଯେଉଁ ଅଂଶଟି ଆମମାନେ ଚିନ୍ତା କରିବା, ତାହା ଆପଣମାନେ ପାଇବେ ଲୂକଲିଖିତ ସୁସମାଚାର ତାର 8 ଅଧ୍ୟାୟ ପ୍ରଥମ ତିନୋଟି ପଦ। ଲୂକଲିଖିତ ସୁସମାଚାର ତାର 8 ଅଧ୍ୟାୟ 1 ପଦ, 2 ପଦ ଆଉ 3 ପଦ। ମୁଁ ଓଡ଼ିଆ ଭାଷାରେ ପଢ଼ୁଛି, ଆପଣମାନେ ନିଜ ନିଜର ତର୍ଜମାକୁ ଦେଖନ୍ତୁ। ଏଥିର ଅଳ୍ପ ସମୟ ପରେ ସେ ଆପେ ନଗରେ ନଗରେ ଓ ଗ୍ରାମେ ଗ୍ରାମେ ଘୋଷଣା କରି ଈଶ୍ୱରଙ୍କ ରାଜ୍ୟର ସୁସମାଚାର ପ୍ରଚାର କରି ଭ୍ରମଣ କରିବାକୁ ଲାଗିଲେ। ଆଉ ଦ୍ୱାଦଶ ତାହାଙ୍କ ସାଙ୍ଗରେ ଥିଲେ। ପୁଣି ଯେଉଁ ସ୍ତ୍ରୀମାନେ ଦୁଷ୍ଟ ଆତ୍ମା ଓ ରୋଗରୁ ସୁସ୍ଥ କରାଯାଇଥିଲେ, ଏପରି କେତେକ ସ୍ତ୍ରୀ ଲୋକ, ଅର୍ଥାତ୍ ମଗଦଲିନୀ ନାମ୍ନୀ ମରିୟମ, ଯାହାଙ୍କ ଠାରୁ ସାତ ଭୂତ ବାହାରି ଯାଇଥିଲେ, ହେରୋଦଙ୍କ ବେବର୍ତ୍ତା ଖୁଜାଙ୍କ ଭାର୍ଯ୍ୟା ଯୋହାନା, ସୁସନ୍ନା, ପୁଣି ଆହୁରି ଅନେକ ସ୍ତ୍ରୀ ଲୋକ ତାହାଙ୍କ ସାଙ୍ଗରେ ଥାଇ ଆପଣା ଆପଣା ସମ୍ପତ୍ତି ଦେଇ ସେମାନଙ୍କ ସେବା କରୁଥିଲେ। ଲୂକଲିଖିତ ସୁସମାଚାର 8 ଅଧ୍ୟାୟର ଏଇ ପ୍ରଥମ ତିନି ପଦରେ ପ୍ରଭୁ ଯୀଶୁ, ତାହାଙ୍କ ସାଙ୍ଗରେ ଥିବା ଦ୍ୱାଦଶ ପ୍ରେରିତ, ସେମାନେ କୁଆଡ଼େ କୁଆଡ଼େ ଗଲେ, କ'ଣ ସବୁ କରୁଥିଲେ, ସେଥିର ଏକ ଛୋଟ ବିବରଣ ଦିଆଯାଇଛି। ଅନେକ ସମୟରେ ଆମମାନଙ୍କର ଧାରଣାରେ ଅଛି ଯେ ପ୍ରଭୁ ଯୀଶୁ ଏବଂ ଦ୍ୱାଦଶ ଶିଷ୍ୟ, ଯେ ଯାହାଙ୍କୁ ପ୍ରେରିତମାନେ ବୋଲି କୁହାଯାଏ, ଆଉ ସେମାନେ କେବଳ ସବୁଆଡ଼େ ଯାଉଥିଲେ, ପ୍ରଚାର କରୁଥିଲେ। କିନ୍ତୁ ଲୂକ 8 ଅଧ୍ୟାୟରେ ଏମାନଙ୍କ ସାଙ୍ଗରେ ଆଉ ଗୋଟିଏ ଦଳ ମଧ୍ୟ ସେଇ ସେବା କାର୍ଯ୍ୟରେ ସାମିଲ ଥିବାର ପ୍ରକାଶ କରନ୍ତି। ଏଥିରେ କେଉଁମାନେ ସାମିଲ ଅଛନ୍ତି? କେତେକ ସ୍ତ୍ରୀ ଲୋକମାନଙ୍କର ନାମ ମଧ୍ୟ ଲେଖାଯାଉଛି, ଆଉ କେତେକ ସ୍ତ୍ରୀ ଲୋକମାନଙ୍କର ନାମ ହୁଏତ ଲେଖାଯାଇ ନାହିଁ। କିନ୍ତୁ ସ୍ତ୍ରୀ ଲୋକମାନଙ୍କର ଗୋଟିଏ ଦଳ ମଧ୍ୟ ଯୀଶୁଙ୍କର ସେବା କାର୍ଯ୍ୟରେ ସମ୍ପୃକ୍ତ ଥିଲେ। ପ୍ରଭୁ ଯୀଶୁଙ୍କର ସେବା କାର୍ଯ୍ୟ, ଯେତେବେଳେ ସେ ପୃଥିବୀରେ ମନୁଷ୍ୟ ରୂପରେ ଏହି ପାର୍ଥିବ ଜଗତରେ ଚଲାବୁଲା କରୁଥିଲେ, କାର୍ଯ୍ୟ କରୁଥିଲେ, ସେବା କରୁଥିଲେ, ପ୍ରଚାର କରୁଥିଲେ, ରୋଗୀମାନଙ୍କୁ ସୁସ୍ଥ କରୁଥିଲେ, ସେଇ ସେବା କାର୍ଯ୍ୟ ସେ ଏକୁଟିଆ କରିବା ପାଇଁ ସମର୍ଥ ଅଟନ୍ତି। ମାତ୍ର ସେ ଏକା ସବୁକିଛି କରିବାକୁ ଚାହିଁଲେ ନାହିଁ। ଯେତେବେଳେ ବଢ଼େଇଶାଳାରେ କାମ କରିବାକୁ ପଡ଼ିଲା, ସେତେବେଳେ ସେ ଏକାକୀ କାମ କରୁଥିଲେ। ହୋଇପାରେ ତାହାଙ୍କ ଭାଇମାନଙ୍କର ସାହାଯ୍ୟ ନେଉଥିଲେ କି ନାହିଁ ମୁଁ ଜାଣେ ନା, ସେ ବିଷୟରେ ବାଇବଲରେ ବିଶେଷ କିଛି ଲେଖା ହେଇନି। କିନ୍ତୁ ଯେତେବେଳେ ଈଶ୍ୱରଙ୍କ ରାଜ୍ୟର କାର୍ଯ୍ୟ କରିବାକୁ ହେଲା, ସେହି ସମୟରେ ସେ ଏକାକୀ କରିବା ପାଇଁ ଚାହିଁଲେ ନାହିଁ। ସେ ଆପଣା ସାଙ୍ଗରେ ଏ ପ୍ରକାର ଲୋକମାନଙ୍କୁ ମନୋନୀତ କଲେ, ଆହ୍ୱାନ କଲେ, ପୃଥକ କଲେ, ଆଉ ସେମାନଙ୍କୁ ସଙ୍ଗରେ ନେଇକି ଚାଲିଲେ। ଗୋଟିଏ ଟିମ୍ ମିନିଷ୍ଟ୍ରି ଆମମାନେ ଯୀଶୁଙ୍କର ସେବା କାର୍ଯ୍ୟରେ ଦେଖୁଅଛୁ ଆଉ ଆରମ୍ଭରୁ ତାହା ଦେଖୁଅଛୁ। ଟିମ୍ ମିନିଷ୍ଟ୍ରି ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ ମିନିଷ୍ଟ୍ରି ଅଟେ। ଆଜିର ଜମାନାରେ ବର୍ତ୍ତମାନ ଏଇ ଯେଉଁ ଚିନ୍ତାଧାରା ଏ ପ୍ରକାର କି କର୍ପୋରେଟ୍ ସେକ୍ଟର୍ସରେ ମଧ୍ୟ ଆସିଯାଇଛି। ବିଭିନ୍ନ କମ୍ପାନୀ ଏବଂ ବିଭିନ୍ନ ପ୍ରକଳ୍ପ ସବୁ ଆଉ ସେମାନେ ଟିମ୍ ମିନିଷ୍ଟ୍ରିକୁ ବା ଟିମ୍ ୱାର୍କକୁ ଗୁରୁତ୍ୱ ଦିଅନ୍ତି। କାରଣ ହେଉଛି କ'ଣ, ଜଣେ ଯାହା କରେ ଆଉ ଜଣେ ତା ସାଙ୍ଗରେ ମିଶିଲେ ତାହା ବହୁଗୁଣିତ ହେଇଯାଏ। କୁହାଯାଏ ଯେ ଗୋଟିଏ ଘୋଡ଼ା ଯଦି 2 କ୍ୱିଣ୍ଟାଲ ଓଜନର ଜିନିଷକୁ ଟାଣିପାରେ, ତାହେଲେ ଆଉ ଗୋଟିଏ ଘୋଡ଼ା ତା ସାଙ୍ଗରେ ସଂଯୁକ୍ତ ହେଲେ ଦୁଇଟି ଘୋଡ଼ା ମିଶି 18ରୁ 20 କୁଇଣ୍ଟାଲ ପର୍ଯ୍ୟନ୍ତ ଜିନିଷକୁ ଟାଣିପାରନ୍ତି। ଗୋଟିଏ ଘୋଡ଼ା ଯଦି 2 କ୍ୱିଣ୍ଟାଲ ଟାଣିପାରୁଛି, ଦୁଇଟି ଘୋଡ଼ା ଏକା ସାଙ୍ଗରେ ତାର କେତେ ଗୁଣରେ ଅଧିକ ଓଜନର ଜିନିଷକୁ ଟାଣିପାରନ୍ତି। ଆଉ ସେଇଥିପାଇଁ ଟିମ୍ ୱାର୍କ ବା ଦଳଗତ ସେବା କାର୍ଯ୍ୟ ବଡ଼ ମହତ୍ତ୍ୱପୂର୍ଣ୍ଣ ଅଟେ ଏବଂ ପ୍ରଭୁ ଯୀଶୁ ଏହାର ଗୁରୁତ୍ୱକୁ ନିଜେ ଉପଲବ୍ଧି କରୁଥିଲେ। କେବଳ ତାହା ନୁହେଁ, ତାହା ମଧ୍ୟ ସେ ଶିଷ୍ୟମାନଙ୍କୁ ଶିଖେଇବାକୁ ଚାହିଁଲେ। ସେ କାଳରେ ତାହାଙ୍କ ସାଙ୍ଗରେ ସାମିଲ ହେଉଥିବା ଯେତେ ଲୋକ, ସେ ସମସ୍ତଙ୍କୁ ତାହା ଶିଖେଇବା ପାଇଁ ଚାହିଁଲେ। ଆଉ ସେଇଟା ମଣ୍ଡଳୀର ସେବାରେ ମଧ୍ୟ, ମଣ୍ଡଳୀର ଯେଉଁ ବିଭିନ୍ନ ଅନୁଷ୍ଠାନ ଅଛି, ମହିଳା ସମିତି ହେଉ, ସି ବା ଉଦ୍ୟୋଗ ସମିତି ହେଉ କିମ୍ବା ସଣ୍ଡେ ସ୍କୁଲ ସମିତି ହେଉ କିମ୍ବା ଆଉ ଯାହା କିଛି ବିଭାଗ ରହିଛି ମଣ୍ଡଳୀର ସେବା କାର୍ଯ୍ୟରେ, ଏ ପ୍ରତିଟି କ୍ଷେତ୍ରରେ, ଏ ପ୍ରକାର କି ମଣ୍ଡଳୀର ନେତୃତ୍ୱରେ ମଧ୍ୟ ଏକଛତ୍ର ନେତୃତ୍ୱ ନୁହେଁ, କିନ୍ତୁ ଦଳଗତ ଏକ ଟିମ୍ ୱାର୍କ କାର୍ଯ୍ୟ କରିବା ପାଇଁ ହେଲେ ଗୋଟେ ଦଳର ଆବଶ୍ୟକତା ନିତାନ୍ତ ରହିଛି। ଏହା ଆମମାନେ ଈଶ୍ୱରଙ୍କ ଠାରେ ମଧ୍ୟ ଦେଖୁ। ସୃଷ୍ଟିର କାର୍ଯ୍ୟରେ ସଦାପ୍ରଭୁ ପରମେଶ୍ୱର ଯେତେବେଳେ ସେ ସୃଷ୍ଟିର କାର୍ଯ୍ୟ ସବୁ କରୁଛନ୍ତି, ବିଶେଷ କରି ମନୁଷ୍ୟର ନିର୍ମାଣ କାର୍ଯ୍ୟ ଆସିଲା ବେଳକୁ ସେ ଏ କଥା କହୁଛନ୍ତି, ଆସ ଆମ୍ଭେମାନେ ଆପଣା ସାଦୃଶ୍ୟ ଓ ପ୍ରତିମୂର୍ତ୍ତିରେ ମନୁଷ୍ୟର ନିର୍ମାଣ କରୁ। ଆମ୍ଭେମାନେ ବହୁ ବଚନରେ ଈଶ୍ୱର ନିଜକୁ ସମ୍ବୋଧନ କରି କହନ୍ତି। ସେତେବେଳେ ତ ଆଉ କେହି ନଥିଲେ, ତେବେ କାହିଁକି ଆମ୍ଭେମାନେ ଶବ୍ଦଟା ପରମେଶ୍ୱର ବ୍ୟବହାର କଲେ, ଯାହା ମାନେ ଆଦି ତାର 1 ପର୍ବରେ ଦେଖିବାକୁ ପାରୁଛୁ? କାରଣ ହେଉଛି କ'ଣ? ଈଶ୍ୱର ତ୍ରିଏକ ଈଶ୍ୱର ଅଟନ୍ତି। ପିତା, ପୁତ୍ର ଓ ପବିତ୍ର ଆତ୍ମା ପରମେଶ୍ୱର ତ୍ରିଏକ ଈଶ୍ୱର ଗୋଟିଏ ଟିମ୍ ଭାବରେ କାର୍ଯ୍ୟ କରୁଛନ୍ତି। ତ୍ରିଏକ ଈଶ୍ୱର ସେମାନେ ସୃଷ୍ଟିର ସମସ୍ତ କାର୍ଯ୍ୟକୁ ସାଧନ କଲେ। ତ୍ରିଏକ ଈଶ୍ୱର ଆପଣା ମନୋନୀତ ଜାତି ଇସ୍ରାଏଲକୁ ଗଠନ କରିବାରେ, ପଥ ଚଳେଇକି ନେବାରେ, ସେମାନଙ୍କର ପ୍ରତିପାଳନ କରିବାରେ ଏକତ୍ର କାର୍ଯ୍ୟ କଲେ। କହିବାକୁ ଗଲେ ସମୁଦାୟ ମାନବ ଜାତିର ରକ୍ଷଣବେକ୍ଷଣ ଏ ସବୁର କାର୍ଯ୍ୟ ମଧ୍ୟ ତ୍ରିଏକ ପରମେଶ୍ୱର ଟିମ୍ ୱାର୍କ ଭାବରେ କରନ୍ତି। ଆଉ ଯେତେବେଳେ ମନୁଷ୍ୟର ପରିତ୍ରାଣର କାର୍ଯ୍ୟର ଆବଶ୍ୟକତା ପଡ଼ିଲା, ଯଦି ବା ତ୍ରିତ୍ୱ ଈଶ୍ୱରତ୍ୱର ଦ୍ୱିତୀୟ ବ୍ୟକ୍ତି ସ୍ୱରୂପେ ଈଶ୍ୱରଙ୍କ ପୁତ୍ର ଯୀଶୁଖ୍ରୀଷ୍ଟ ନାମରେ ପରିଚିତ ହେଇକି ଜଗତରେ ପଦାର୍ପଣ କଲେ, ଜଗତରେ ଅବତୀର୍ଣ୍ଣ ହେଲେ, ସେ ଶରୀର ଧାରଣ କରି ମୁକ୍ତି ନିମନ୍ତେ, ମନୁଷ୍ୟର ପାପ କ୍ଷମା ନିମନ୍ତେ, ମନୁଷ୍ୟର ପରିତ୍ରାଣର ନିମନ୍ତେ କାଲବରୀ କ୍ରୁଶରେ ବଳୀକୃତ ହେବା ପାଇଁ ଗଲେ। ମାତ୍ର ପରିତ୍ରାଣ କେବଳ ମନୁଷ୍ୟ ପୁତ୍ର ବା ଈଶ୍ୱରଙ୍କ ପୁତ୍ର ଯୀଶୁଖ୍ରୀଷ୍ଟଙ୍କର କେବଳ କାର୍ଯ୍ୟ ଥିଲା ତାହା ନୁହେଁ, ସେଥିରେ ପିତା ମଧ୍ୟ ସାମିଲ ଅଟନ୍ତି, ସେଥିରେ ପବିତ୍ର ଆତ୍ମା ମଧ୍ୟ ସାମିଲ ଅଟନ୍ତି। ଯୀଶୁଙ୍କର କ୍ରୁଶାର୍ପିତ ହେବା, କବରଶାୟୀ ହେବା ଏବଂ ମୃତ୍ୟୁରୁ ପୁନର୍ଜୀବିତ ହୋଇ ଉଠିବା, ଏହି ସମସ୍ତରେ ମଧ୍ୟ ତ୍ରିଏକ ଈଶ୍ୱରଙ୍କର ଭୂମିକା ରହିଛି। ସେଥିପାଇଁ ବାକ୍ୟରେ ଲେଖାଯାଉଛି, ପିତା ତାଙ୍କୁ ଉଠେଇଲେ। ଯୀଶୁ କହନ୍ତି, ମୁଁ ଉଠେ ବା ମୁଁ ଉଠେ ଏବଂ ମୁଁ ଉଠାଏ। ପବିତ୍ର ଆତ୍ମାଙ୍କ ବିଷୟରେ ଲେଖା ଅଛି, ପବିତ୍ର ଆତ୍ମାଙ୍କ ଶକ୍ତିରେ ସେ ଉଠିଲେ। ତ୍ରିଏକ ଈଶ୍ୱରଙ୍କର ଭୂମିକା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିଛି। ତେବେ ଗଡ୍ ହେଡ୍ରେ ବି, ଈଶ୍ୱରତ୍ୱରେ ବି ଆମେ ଟିମ୍ ୱାର୍କ ଦେଖୁଅଛୁ। ତେବେ ଯେଉଁ ମନୁଷ୍ୟକୁ ସେ ଆପଣା ସାଦୃଶ୍ୟ ପ୍ରତିମୂର୍ତ୍ତିରେ ନିର୍ମାଣ କରିଅଛନ୍ତି, ସେ ମନୁଷ୍ୟଠାରେ ମଧ୍ୟ ଟିମ୍ ୱାର୍କକୁ ସେ ଅପେକ୍ଷା କରନ୍ତି। କାହିଁକି ଆପଣ ଭାବୁଛନ୍ତି ଯେ ଗୋଟେ ପରିବାରର ଆବଶ୍ୟକତା ପଡ଼ିଲା ବା ଈଶ୍ୱର ଗୋଟିଏ ପରିବାରର ନିର୍ମାଣ କଲେ, ଗଠନ କଲେ? ଏଥିପାଇଁ ନୁହେଁ କି ସେ ଟିମ୍ ୱାର୍କ ପାଇଁ? ପୁରୁଷ ଏବଂ ସ୍ତ୍ରୀ ବା ସ୍ୱାମୀ ଏବଂ ସ୍ତ୍ରୀ, they are one team. ଆଉ ବାଇବଲରେ ତାର ଏକ ନିଗୂଢ଼ ବିଷୟକୁ ପ୍ରକାଶ କରାଯାଇଛି। ସେମାନେ କେବଳ ଗୋଟିଏ ଟିମ୍ ନୁହନ୍ତି, ସେ ଦୁହେଁ ଏକ ଅଟନ୍ତି। ଏକ ମନ ନହେଲେ, ଏକ ଭାବାପନ୍ନ ନହେଲେ କୌଣସି କାର୍ଯ୍ୟ ସୁରୁଖୁରୁରେ ସୁଚାରୁ ରୂପେ ସମ୍ପନ୍ନ ହେଇପାରେ ନାହିଁ, ଫଳପ୍ରଦ ଭାବରେ ହେଇପାରେ ନାହିଁ ଏବଂ ତାହା ଫଳ ଉତ୍ପନ୍ନ କରିପାରେ ନାହିଁ। ଭାଇ ଭଉଣୀମାନେ, ଅନେକ ସମୟରେ ବଡ଼ ବଡ଼ ପ୍ରକଳ୍ପ ମଧ୍ୟ ବିଫଳ ହେଇଯାଏ ଯେତେବେଳେ ଟିମ୍ ୱାର୍କର ଅଭାବ ଥାଏ। ହଁ, ଏଇଟା ସତ କଥା ଯେ କେହି କେହି ଅଛନ୍ତି ଯେଉଁମାନେ ଅନ୍ୟମାନଙ୍କ ଠାରୁ ବେଶ ଗୁଣ ସମ୍ପନ୍ନ ଅଟନ୍ତି, ପ୍ରତିଭା ସମ୍ପନ୍ନ ଅଟନ୍ତି, ବିଭିନ୍ନ ଟ୍ୟାଲେଣ୍ଟସରେ ପରିପୂର୍ଣ୍ଣ ଅଟନ୍ତି। କିନ୍ତୁ ତାର ମାନେ ନୁହେଁ ଯେ ଯେଉଁମାନଙ୍କର ଅଳ୍ପ ଟ୍ୟାଲେଣ୍ଟ ଅଛି, ଯେଉଁମାନେ ଅଳ୍ପ ହୁଏତ ସକ୍ଷମ ଅଟନ୍ତି ବା ଯେଉଁମାନଙ୍କର ଅଳ୍ପ ବୁଦ୍ଧି ଅଛି, ସେମାନଙ୍କର କୌଣସି ଆବଶ୍ୟକତା ନାହିଁ ନା, ସେ ପ୍ରକାର ନୁହେଁ। ବିରାଟ ବଡ଼ ଜମ୍ବୋ ଜେଟ୍ ତିଆରି କରିବା ପାଇଁ ଯେମିତିକି ସେଇ ଜମ୍ବୋ ଜେଟ୍କୁ ଉଡ଼େଇ ନେଇଯିବାର ନିମନ୍ତେ ପାଇଲଟ ଯେମିତି ଗୁରୁତ୍ୱପୂର୍ଣ୍ଣ ଅଟନ୍ତି, ଆଉ ତାଙ୍କର ଆଉ ଯେଉଁ କ୍ରୁ ମେମ୍ବର୍ସ ମାନେ ଯେମିତି ଗୁରୁତ୍ୱପୂର୍ଣ୍ଣ ଅଟନ୍ତି, ସେମିତି ସେତେ ବଡ଼ ଉଡ଼ାଜାହାଜକୁ ତିଆରି କରିବାର ନିମନ୍ତେ ଇଞ୍ଜିନିୟର୍ସ ମାନେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟନ୍ତି। କେବଳ ବଡ଼ ବଡ଼ ଇଞ୍ଜିନିୟର୍ସ ମାନେ ହିଁ ନୁହନ୍ତି, କିନ୍ତୁ ଯେଉଁ ଛୋଟ ଛୋଟ କର୍ମଚାରୀମାନେ ଅଛନ୍ତି, ଯେଉଁମାନେ ହୁଏତ ନଟବୋଲ୍ଟକୁ ବଢ଼େଇ ଦିଅନ୍ତି କିମ୍ବା ଭିଡ଼ନ୍ତି, ଟାଇଟ୍ କରନ୍ତି, ସେମାନଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଏ ସମସ୍ତଙ୍କର ସମ୍ମିଳିତ ଉଦ୍ୟମ, ସମସ୍ତଙ୍କର ମିଳିତ ପ୍ରଚେଷ୍ଟା ଗୋଟେ ସୁନ୍ଦର ଏବଂ ବିରାଟ ବଡ଼ ଜାହାଜକୁ ତିଆରି କରେ, ଯାହା ଲୋକମାନଙ୍କର ଉପକାରାର୍ଥେ ବ୍ୟବହାର ହେଇପାରୁଛି। ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ତାହା ଲୋକମାନଙ୍କୁ ନେଇଯାଇପାରେ, ଜିନିଷପତ୍ରକୁ ନେଇଯାଇପାରେ, ପହଞ୍ଚେଇ ଦେଇପାରେ କମ୍ ସମୟ ମଧ୍ୟରେ। ବହୁତ କିଛି ବିଷୟ ଆମମାନେ ଯେକୌଣସି ପ୍ରକଳ୍ପକୁ ନେଉ, ଯେକୌଣସି କ୍ଷେତ୍ରକୁ ନେଉ, ସେଠାରେ ଟିମ୍ ୱାର୍କର ଆବଶ୍ୟକତା ଏବଂ ସମ୍ପୃକ୍ତିକୁ ଆମମାନେ ଦେଖୁଛୁ। ତେବେ ମଣ୍ଡଳୀର ସେବାରେ, ପ୍ରଭୁଙ୍କର ସେବାରେ ମଧ୍ୟ ଟିମ୍ ୱାର୍କର ଗୁରୁତ୍ୱ ରହିଛି। ପ୍ରିୟମାନେ, ଏଠାରେ ସେଇଥିପାଇଁ ପ୍ରଭୁ ଯୀଶୁ ଆପଣାର ପ୍ରଚାର କାର୍ଯ୍ୟରେ, ଯେଉଁ କାର୍ଯ୍ୟ କରିବା ପାଇଁ ସେ ନିଜେ ସ୍ୱର୍ଗରୁ ଓହ୍ଲେଇକି ଆସିଥିଲେ, ପିତା ତାହାଙ୍କୁ ପ୍ରେରଣ କରିଥିଲେ, ଆଉ ସେ ଆଜ୍ଞାବହ ହେଇକି ଆସିଲେ ଏବଂ ସେଇ କାର୍ଯ୍ୟରେ ସାମିଲ ଅଛନ୍ତି, ତଥାପି ସେ ଅନ୍ୟମାନଙ୍କୁ ସାମିଲ କରୁଛନ୍ତି। 12 ଜଣକୁ ସେ ମନୋନୀତ କରୁଛନ୍ତି। 12 ଜଣ ବିଭିନ୍ନ ପୃଷ୍ଠଭୂମିର ଲୋକ ଥିଲେ। ଅବଶ୍ୟ ଅଧିକାଂଶ ଶିଷ୍ୟମାନେ ସେମାନେ ଆଉ ସେଇ ଯେଉଁ ମତ୍ସ୍ୟଜୀବୀ ଥିଲେ। ଯିହୁଦୀମାନଙ୍କର ବିଭିନ୍ନ ପେସା ସବୁ ଥାଏ। ଅନ୍ୟମାନେ ଆଉ ବିଭିନ୍ନ ହୁଏତ ନିଜ ନିଜର ପେସା ଥିଲା, ସେଇ ପେସାରୁ ସେମାନେ ଆସିଛନ୍ତି। କିନ୍ତୁ ବିଭିନ୍ନ ପେସାରେ ଥିବା ଲୋକମାନଙ୍କୁ, ବିଭିନ୍ନ ଶ୍ରେଣୀର ଲୋକମାନଙ୍କୁ, ବିଭିନ୍ନ ପରିବାରର ଲୋକମାନଙ୍କୁ, ବିଭିନ୍ନ ସ୍ଥାନର ଲୋକମାନଙ୍କୁ ପ୍ରଭୁ ଯୀଶୁ ନିଜ ଦଳରେ ସାମିଲ କଲେ। ଆଉ ସେ ସେମାନଙ୍କୁ ନେଇ ଗ୍ରାମ ଗ୍ରାମକୁ ଗଲେ, ନଗର ନଗରକୁ ଗଲେ, ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଗଲେ। ଯୁଆଡ଼େ ଯୁଆଡ଼େ ଗଲେ ଏ ଟିମ୍କୁ ସେ ସାମିଲ କରି କରିକି ଗଲେ। ତଦ୍ୱାରା ସେ ଟିମ୍କୁ ତିଆରି ବି କରୁଥିଲେ, ଟିମ୍କୁ ପ୍ରଶିକ୍ଷଣ ବି ଦେଉଥିଲେ ଏବଂ ଟିମ୍କୁ ବ୍ୟବହାର ମଧ୍ୟ କରୁଥିଲେ ଏବଂ ଟିମ୍ ସହିତ ନିଜେ ସାମିଲ ହେଇକି କାର୍ଯ୍ୟ କରୁଥିଲେ। କିନ୍ତୁ ସେଇ ଟିମ୍ରେ କେବଳ ପୁରୁଷମାନଙ୍କ ପାଇଁ ହିଁ ସ୍ଥାନ ଥିଲା ତାହା ନୁହେଁ। ଯଦି ବା ସେ କାଳର ଜଗତ ପୁରୁଷ ପ୍ରଧାନ ଜଗତ ଥିଲା, ସେ କାଳର ସମାଜ ପୁରୁଷ ପ୍ରଧାନ ସମାଜ ଥିଲା, ଯେଉଁଠି ସ୍ତ୍ରୀମାନଙ୍କ ପାଇଁ କୌଣସି ସ୍ଥାନ ନଥିଲା, ମାତ୍ର ପ୍ରଭୁ ଯୀଶୁ ସେଇ ଟ୍ରାଡିସନକୁ, ସେଇ ପରମ୍ପରାକୁ ଭାଙ୍ଗିଲେ ଏବଂ ସେ ସମାଜ ମଧ୍ୟରେ ଯେଉଁମାନେ କି ସବୁଠାରୁ ନ୍ୟୁନ ଶ୍ରେଣୀରେ ଥିଲେ, ସ୍ତ୍ରୀ ଜାତି, ସେମାନଙ୍କୁ ସେ ଉତ୍ତୋଳନ କଲେ ନିଜ ଟିମ୍ରେ ସାମିଲ କରିବା ଦ୍ୱାରା। ଆଉ ଏଠି ଆମେ ଗୋଟେ ସୁନ୍ଦର ବିଷୟ ଦେଖୁଛୁ ଯେ କେତେକ ସ୍ତ୍ରୀ ଲୋକମାନେ ପ୍ରଭୁ ଯୀଶୁଙ୍କ ଟିମ୍ରେ ସାମିଲ ହେଇକି ସେମାନେ ମଧ୍ୟ ଗ୍ରାମ ଗ୍ରାମକୁ ଯାଉଛନ୍ତି, ନଗର ନଗରକୁ ଯାଉଛନ୍ତି ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ସେମାନେ ପ୍ରଚାର, ଉପାସନା, ଆରାଧନା କରୁଅଛନ୍ତି, ଅନେକ ଶିଷ୍ୟମାନଙ୍କୁ ତିଆରି କରୁଅଛନ୍ତି। ଭାଇ ଭଉଣୀମାନେ, କେତେ ସୁନ୍ଦର ବିଷୟ। ସେଇଥିପାଇଁ ତ ପ୍ରଭୁ ଆମମାନଙ୍କୁ ମଣ୍ଡଳୀ ମଧ୍ୟରେ ସାମିଲ କରିଛନ୍ତି। ନହେଲେ ମଣ୍ଡଳୀର ଆବଶ୍ୟକତା କ'ଣ ଥିଲା? ଜାଣନ୍ତି କି, ବାଇବଲରେ ମଣ୍ଡଳୀକୁ ଈଶ୍ୱରଙ୍କ ପରିବାର ଭାବରେ ଉପସ୍ଥାପନ କରାଯାଇଛି। ତାର ଭିନ୍ନ ଭିନ୍ନ ଚିତ୍ର ସବୁ ଦିଆଯାଇଛି, କିନ୍ତୁ ଗୋଟିଏ ଚିତ୍ର ହେଉଛି ମଣ୍ଡଳୀ ଈଶ୍ୱରଙ୍କ ପରିବାର, ମଣ୍ଡଳୀ ଈଶ୍ୱରଙ୍କର ପଲ, ମଣ୍ଡଳୀ ଈଶ୍ୱରଙ୍କ ଗୃହ, ମଣ୍ଡଳୀ ଈଶ୍ୱରଙ୍କର କ୍ଷେତ। ବିଭିନ୍ନ ଚିତ୍ର ସବୁ ଦିଆଯାଇଛି, ମାତ୍ର ସବୁଠାରୁ ସୁନ୍ଦର ଚିତ୍ର ହେଉଛି ମଣ୍ଡଳୀ ଈଶ୍ୱରଙ୍କ ପରିବାର। ଏହି ପରିବାରରେ ସ୍ୱର୍ଗର ପରମେଶ୍ୱର ହେଉଛନ୍ତି ପିତା, ପ୍ରେମକାରୀ, ପାଳନକାରୀ, ଯତ୍ନ ନେଉଥିବା ପିତା। ତାହାଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ଅଗ୍ରଜ, ଆମମାନଙ୍କର ବଡ଼ ଭାଇ ଅଟନ୍ତି। ଆଉ ସେ ଆପଣଙ୍କୁ ଆଉ ମୋତେ, ଆମ ସମସ୍ତଙ୍କୁ ନିଜର ସାନ ଭାଇ ଭଉଣୀ ଭାବରେ ଦେଖନ୍ତି, ସ୍ନେହ କରନ୍ତି, ପ୍ରେମ କରନ୍ତି, ଆମମାନଙ୍କ ବିଷୟରେ ଚିନ୍ତା କରନ୍ତି। ଆଉ ସେ ଆମମାନଙ୍କୁ ଏଇ ପରିବାର ମଧ୍ୟରେ ସାମିଲ କରିକି, ସେ ଆମମାନଙ୍କୁ ଏଇ ପରିବାର ମଧ୍ୟରେ ଗୋଟେ ଗୋଟେ ଅଙ୍ଗ କରିକି ରଖିଅଛନ୍ତି ଆଉ ବ୍ୟବହାର କରନ୍ତି। ସେଇଥିପାଇଁ ପ୍ରଭୁ ଯୀଶୁ ନିଜେ ହିଁ ଏ ମଣ୍ଡଳୀର ନିର୍ମାଣ କରେ ଏବଂ ଏଇ ମଣ୍ଡଳୀକୁ ସେ କଢ଼େଇ ନେଉଛନ୍ତି। ଆଉ ଏ ମଣ୍ଡଳୀରେ କେବଳ ବଛା ବଛା ଲୋକମାନଙ୍କ ପାଇଁ କେବଳ ସ୍ଥାନ ଅଛି ତାହା ନୁହେଁ, ଏଥିରେ ସମସ୍ତ ବିଶ୍ୱାସୀ ବିଶ୍ୱାସିନୀଙ୍କର ନିମନ୍ତେ, ଯେ କେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ଓ ପ୍ରଭୁ ଭାବରେ ଗ୍ରହଣ ଓ ବିଶ୍ୱାସ କରିଅଛି, ପୁନର୍ଜନ୍ମ ପ୍ରାପ୍ତ ହୋଇଅଛି, ପାପ କ୍ଷମା ପାଇଅଛି, ସେଇ ଲୋକମାନଙ୍କର ନିମନ୍ତେ ଏ ମଣ୍ଡଳୀରେ ସ୍ଥାନ ଅଛି, ଦ୍ୱାର ଉନ୍ମୁକ୍ତ ଅଛି। ଏହା ଈଶ୍ୱରଙ୍କର ପରିବାର। ଏହି ପରିବାରରେ ଆପଣଙ୍କ ପାଇଁ, ମୋ ପାଇଁ ସ୍ଥାନ ଅଛି। ଆଉ ଏଠାରେ ଆମେ ଦେଖୁଛୁ କେତେକ ସ୍ତ୍ରୀ ଲୋକମାନେ, ଯେଉଁମାନେ ଯୀଶୁଙ୍କ ସହିତ ସେମାନେ ଯାତ୍ରା କରୁଅଛନ୍ତି। ଆଉ ଏଇ ସ୍ତ୍ରୀ ଲୋକମାନଙ୍କର ବ୍ୟାକଗ୍ରାଉଣ୍ଡ ବିଷୟରେ ମଧ୍ୟ, କାହା କାହା ବ୍ୟାକଗ୍ରାଉଣ୍ଡ ବିଷୟରେ ଲେଖା ଅଛି। ଅନ୍ତତଃ ଦୁଇ ଜଣଙ୍କ ବିଷୟରେ ପରିଚୟ ଦିଆଯାଇଛି। ଜଣଙ୍କର ନାମ ଲେଖାଯାଉଛି ମଗଦଲିନୀ ମରିୟମ। ଆଉ ତାଙ୍କ ବିଷୟରେ ପରିଚୟ ହେଉଛି କ'ଣ? ତାହାଙ୍କ ଠାରେ ସାତ ଦୁଷ୍ଟାତ୍ମା ତାଙ୍କୁ କବ୍ଜା କରି ରଖିଥିଲେ। ବହୁତ କଷ୍ଟ ସେ ପାଉଥିଲେ, କୌଣସି ମତେ ସେଥିରୁ ସେ ମୁକୁଳି ପାରୁନଥିଲେ। ଆଉ ସେଇ ସମୟରେ ପ୍ରଭୁ ଯୀଶୁଙ୍କର ସଂସ୍ପର୍ଶରେ ସେ ଆସିଲେ। ପ୍ରଭୁ ଯୀଶୁଙ୍କର ଆଜ୍ଞା ଦ୍ୱାରା ତାଙ୍କଠାରୁ ସେ ସାତୋଟି ଯାକ ଭୂତ ବାହାରିଗଲେ ଆଉ ସେ ସମ୍ପୂର୍ଣ୍ଣ ମୁକ୍ତ ହେଲେ। ଯେତେବେଳେ ସେ ଏ ସମସ୍ତ ବନ୍ଧନରୁ, ଏ ସମସ୍ତ ଯନ୍ତ୍ରଣାରୁ ମୁକ୍ତ ହେଇଗଲେ, ତାଙ୍କର ନିଷ୍ପତ୍ତି ହେଲା, ଯେଉଁ ପ୍ରଭୁ ମୋତେ ପ୍ରେମ କରି ମୋତେ ଏଇ ବନ୍ଧନରୁ, ଏଇ ବିନାଶରୁ, ମୁଁ ଯେ ନରକ ଆଡ଼କୁ ଦୌଡ଼ୁଥିଲି ନିଜ ପାପ ହେତୁ ଏବଂ ଏ ଦୁଷ୍ଟାତ୍ମା ମାନଙ୍କର କବଳରୁ ମୋତେ ମୁକ୍ତ କରିକି ଉଦ୍ଧାର କରିଅଛନ୍ତି, ମୁଁ ସେଇ ପ୍ରଭୁଙ୍କର ଅନୁଗମନ କରିବି। ଗୋଟେ ସୁନ୍ଦର ନିଷ୍ପତ୍ତି ନେଲେ। ସେ ଯୀଶୁଙ୍କର ପଛେ ପଛେ ଚାଲିଲେ। କେବଳ ସେତିକି ନୁହେଁ, ଯୀଶୁଙ୍କର ଟିମ୍ ସହିତ ସାମିଲ ହେଲେ, ସେବା କାର୍ଯ୍ୟରେ ଅଗ୍ରସର ହେଲେ। ତାଙ୍କ ପରିବାର ଥିଲା କି ନଥିଲା ମାନେ ଜାଣୁନା, ମାତ୍ର ସେଇ ଈଶ୍ୱରଙ୍କ ରାଜ୍ୟକୁ ଅଗ୍ରାଧିକାର ଦେଲେ, ଯାହା ପ୍ରଭୁ ଯୀଶୁ ମାଥିଉ 6 ଅଧ୍ୟାୟରେ କହିଅଛନ୍ତି, ପ୍ରଥମେ ତୁମ୍ଭେମାନେ ତାହାଙ୍କ ରାଜ୍ୟ ଓ ଧାର୍ମିକତାର ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ତୁମ୍ଭମାନଙ୍କୁ ଦିଆଯିବ। ଏହି ବିଷୟଟାକୁ ମଗଦଲିନୀ ମରିୟମ ବେଶ ଉପଲବ୍ଧି କରିପାରିଥିଲେ, ବୁଝିପାରିଥିଲେ। ଭାଇ ଭଉଣୀମାନେ, ଆଜି ଆହ୍ୱାନ ଆପଣଙ୍କ ପାଇଁ, ମୋ ପାଇଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏଇ ଡାକରା, ଏଇ ଆହ୍ୱାନ ପ୍ରତି କେତେ ଦୂର ଆପଣ ଏବଂ ମୁଁ ସଚେତନ ଅଟୁ? ଭଉଣୀମାନେ, ଆପଣମାନେ କେତେ ଦୂର ସଚେତନ ଅଟନ୍ତି? ପ୍ରଭୁ ଆପଣଙ୍କୁ ଚାହାନ୍ତି ଆଉ ସେ ଇଚ୍ଛା କରନ୍ତି ଆପଣ କେଉଁ ବିଷୟଟାକୁ ଅଗ୍ରାଧିକାର ଦେବେ। ହଁ, ଆପଣଙ୍କର ପରିବାର ଅଛି, ଆପଣଙ୍କର ସ୍ୱାମୀ ଅଛନ୍ତି, ଆପଣଙ୍କର ପିଲାମାନେ ଅଛନ୍ତି, ସେ ସବୁକୁ ଅଗ୍ରାଧିକାର ଦେବେ, କିନ୍ତୁ ଏ ସବୁଠାରୁ ଉପରେ ସମସ୍ତଙ୍କର ନିମନ୍ତେ ଏହା ପ୍ରଯୁଜ୍ୟ ଅଟେ। ଆମେ ସମସ୍ତେ ଈଶ୍ୱରଙ୍କୁ ଅଗ୍ରାଧିକାର ଦେବୁ ଏବଂ ତାହାଙ୍କର ସମ୍ପର୍କିତ ବିଷୟକୁ ଅଗ୍ରାଧିକାର ଦେବୁ। ଈଶ୍ୱର ଓ ତାହାଙ୍କର ରାଜ୍ୟ, କାରଣ ତାହା ହିଁ ଅନନ୍ତକାଳୀନ ବିଷୟ ଅଟେ। ବାକି ସବୁ ବିଷୟ ଏଇ ଜାଗତିକ, ଏଇ ପାର୍ଥିବ କ୍ଷଣସ୍ଥାୟୀ ଅଟେ, ଜଗତ ସହିତ ନଷ୍ଟ ହେଇଯିବ। କିନ୍ତୁ ଈଶ୍ୱର ଓ ତାହାଙ୍କ ବିଷୟ ତାହା କେବେ ବି ନଷ୍ଟ ହେବ ନାହିଁ। ପ୍ରଭୁଙ୍କର ଡାକରା ହେଉଛି ତାହାଙ୍କ ରାଜ୍ୟ ଓ ତାହାଙ୍କ ଧାର୍ମିକତାର ପ୍ରଥମେ ଅନ୍ୱେଷଣ କରିବା। ମଗଦଲିନୀ ମରିୟମ ତାହା ବୁଝିପାରିଥିଲେ ଏବଂ ସେ ତାହା ହିଁ କରୁଅଛନ୍ତି। ଆଉ ଜଣଙ୍କ ବିଷୟରେ ମଧ୍ୟ ଲେଖାଯାଉଛି, ଆଉ ପୁଣି ଯେଉଁମାନେ ରୋଗରୁ ସୁସ୍ଥ ହୋଇଥିଲେ ସେମାନଙ୍କର ହୁଏତ ସମସ୍ତଙ୍କର ନାମ ଲେଖାଯାଉ ନାହିଁ, କିନ୍ତୁ ଆଉ ଦୁଇ ଜଣ ସ୍ତ୍ରୀଙ୍କର ନାମ ଲେଖାଯାଉଛି। ଆଉ ଜଣଙ୍କ ବିଷୟରେ କୁହାଯାଉଛି ଯେ ହେରୋଦଙ୍କ ବେବର୍ତ୍ତା ଖୁଜାଙ୍କ ଭାର୍ଯ୍ୟା ଜୋହାନା। ହେରୋଦ ରାଜାଙ୍କର ଯେ ହୁଏତ ତାଙ୍କର ସେ ରାଜକୋଷର ଅଧ୍ୟକ୍ଷ ଥିଲେ, ତାଙ୍କ ନାଁ ହେଉଛି ଖୁଜା, ଆଉ ତାଙ୍କର ସ୍ତ୍ରୀ। ତାମାନେ ଦେଖନ୍ତୁ, ସୁସମାଚାର କୁଆଡ଼େ କୁଆଡ଼େ ପହଞ୍ଚିଗଲା। ଖାଲି ଗାଁରେ ସୀମିତ ରହିଲା ନାହିଁ, ତାହା ନଗରକୁ ଗଲା। କେବଳ ନଗରରେ ସୀମିତ ରହିଲା ନାହିଁ, ତାହା ରାଜ ଦରବାରରେ ପହଞ୍ଚିଲା। ଯେଉଁମାନେ ବିଭିନ୍ନ ଉଚ୍ଚପଦସ୍ଥ କର୍ମଚାରୀ ଭାବରେ ଅଛନ୍ତି, ସେମାନଙ୍କ ନିକଟରେ ସୁସମାଚାର ପହଞ୍ଚିଲା। ସୁସମାଚାର ସମସ୍ତଙ୍କର ନିମନ୍ତେ, ତଳ ଶ୍ରେଣୀର କେବଳ ନୁହନ୍ତି, ଉଚ୍ଚ ଶ୍ରେଣୀର, ଯେକୌଣସି ଶ୍ରେଣୀର ଲୋକମାନଙ୍କର ନିମନ୍ତେ। ସେଥିପାଇଁ ତ ପ୍ରଭୁ ଯୀଶୁ କହିଲେ, ତୁମେ ସମୁଦାୟ ଜଗତକୁ ଯାଅ, ସମସ୍ତ ଜାତିର ଲୋକଙ୍କ ନିକଟକୁ ଯାଅ ଏବଂ ସବୁ ସମୟରେ ଯାଅ, ପ୍ରଚାର କର, ଶିକ୍ଷା ଦିଅ, ଶିଷ୍ୟ କର। ଏହା ତାଙ୍କର ଆଦେଶ ଏବଂ ତାହା ହିଁ ଏମାନେ କରୁଅଛନ୍ତି। ତେବେ ଜୋହାନା ମଧ୍ୟ ଈଶ୍ୱରଙ୍କୁ ଏବଂ ଈଶ୍ୱରଙ୍କର ରାଜ୍ୟକୁ ସେ ପ୍ରଥମ ସ୍ଥାନ ଦେଉଅଛନ୍ତି। ତା ସାଙ୍ଗରେ ଅଛନ୍ତି ଶୋଷନା। ଅବଶ୍ୟ ଶୋଷନାଙ୍କ ବିଷୟରେ ବିଶେଷ କିଛି ଲେଖାଯାଉ ନାହିଁ, କେବଳ ତାଙ୍କର ନାମ ମାତ୍ର ଲେଖାଯାଉଛି। ଆଉ ଏମାନେ କ'ଣ କରୁଥିଲେ? କେମିତି ଏମାନେ ସେବା କାର୍ଯ୍ୟ କରୁଥିଲେ? ଏମାନେ କ'ଣ ପ୍ରେରିତମାନଙ୍କ ପରି ଯାଇକି ଭୂତ ଛଡ଼ଉଥିଲେ କି, ରୋଗ ସୁସ୍ଥ କରୁଥିଲେ କି, କିମ୍ବା ପ୍ରଚାର କରୁଥିଲେ କି? ହୁଏତ ସେମାନେ କରୁଥିଲେ, ଆମମାନେ ଜାଣୁନା। କିନ୍ତୁ ଗୋଟିଏ ବିଷୟ ଅତି ସ୍ପଷ୍ଟ ଭାବରେ ଏଠାରେ ଲେଖାଯାଇଛି, ଆଉ ଯେଉଁ ଭୂମିକା ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, ତାହା ହେଉଛି କ'ଣ? 3 ପଦର ଶେଷ ଭାଗରେ, ପୁଣି ଆହୁରି ଅନେକ ସ୍ତ୍ରୀ ଲୋକ, ଜଣେ ଦୁଇ ଜଣ ନୁହନ୍ତି, କିନ୍ତୁ ଅନେକ ସ୍ତ୍ରୀ ଲୋକ ତାହାଙ୍କ ସାଙ୍ଗରେ ଥାଇ ଆପଣା ଆପଣା ସମ୍ପତ୍ତି ଦେଇ ସେମାନଙ୍କର ସେବା କରୁଥିଲେ।
ଏଣ୍ଟାୟାର ଟିମ୍ର ଭାର ଯତ୍ନ ନେଉଥିଲେ, ପ୍ରଭୁଙ୍କ ରାଜ୍ୟର କାର୍ଯ୍ୟରେ ସାମିଲ ହେଉଥିଲେ। ଆଉ ସେମାନେ କେମିତି ସେବା କରୁଥିଲେ? ଦୁଇଟି ବିଷୟ। ଗୋଟେ ହେଉଛି ଯୀଶୁଙ୍କ ସଙ୍ଗରେ ଥାଇ ଈଶ୍ୱରଙ୍କର ସେବା କରିବାକୁ ହେଲେ ପ୍ରଥମ କ୍ୱାଲିଫିକେସନ୍ ହେଉଛି ପ୍ରଭୁଙ୍କ ସହିତ ରହିବାକୁ ହେବ। ତା ବିନା ଆପଣ ଈଶ୍ୱରଙ୍କର ସେବା କରିପାରିବେ ନାହିଁ, ଈଶ୍ୱରଙ୍କ ରାଜ୍ୟର ସେବା କରିପାରିବେ ନାହିଁ ଯୀଶୁଙ୍କ ବିହୁନରେ। ସେଥିପାଇଁ ତ ପ୍ରଭୁ ଯୀଶୁ ଯୋହନ 15 ଅଧ୍ୟାୟରେ କହିଲେ, ମୋ ବିନା ତୁମ୍ଭେମାନେ କିଛି କରିପାର ନାହିଁ। ଆଉ ଏଇଟା ସତ କଥା ପ୍ରିୟମାନେ। ଯୀଶୁଙ୍କ ବିହୁନରେ ଆପଣଙ୍କର ଟ୍ୟାଲେଣ୍ଟ ଥାଇପାରେ, ସ୍କିଲ୍ ଥାଇପାରେ, ଟଙ୍କା ପଇସା ଥାଇପାରେ ଏବଂ ଆପଣଙ୍କର ଲୋକବଳ ଥାଇପାରନ୍ତି, ସବୁକିଛି ସୁବିଧା ଥାଇପାରେ, ମାତ୍ର ଈଶ୍ୱରଙ୍କର ସେବା ହେଇପାରିବ ନାହିଁ। ଈଶ୍ୱରଙ୍କର ସେବା କରିବାକୁ ହେଲେ ପ୍ରଥମେ ଈଶ୍ୱରଙ୍କ ଠାରେ ରହିବାକୁ ହେବ, ଈଶ୍ୱରଙ୍କ ସହିତରେ ରହିବାକୁ ହେବ। ତାଙ୍କ ସହିତ ମନ ମିଶେଇ, ତାହାଙ୍କ ସହିତ ହୃଦୟ ଯୋଡ଼ି ଆମମାନଙ୍କୁ ସେବା କାର୍ଯ୍ୟ କରିବାକୁ ହେବ। ଯୀଶୁଙ୍କ ସହିତରେ ଥାଇ ସେମାନେ ସେବା କରୁଥିଲେ। ଦ୍ୱିତୀୟ ବିଷୟ ସେବା କରୁଥିଲେ ଆପଣା ଆପଣା ସମ୍ପତ୍ତି ଦେଇ। ଯେତେବେଳେ ଆପଣ ଯୀଶୁଙ୍କର ଶିଷ୍ୟ ବା ଶିଷ୍ୟା ହୁଅନ୍ତି, ଯୀଶୁଙ୍କର ସେବା କରିବା ପାଇଁ ଚାହାନ୍ତି, ଆପଣ ଖାଲି ହାତରେ ତାହା କରିପାରିବେ ନାହିଁ। ଆପଣଙ୍କ ଠାରେ ଯାହା ଅଛି ତାହା ନେଇକି ଆସିବେ। ଗୋଟେ ବାଳକ ପାଖରେ 5ଟି ରୁଟି 2ଟି ମାଛ କେବଳ ଥିଲା, ଆଉ ଅଧିକା କିଛି ନଥିଲା। 5000ରୁ ଅଧିକ ଭୋକିଲା ପେଟ ଅପେକ୍ଷା କରିଥିଲେ ଖାଇବାର ନିମନ୍ତେ। କିନ୍ତୁ ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା, ଏଇଟା ତ ଜଣଙ୍କ ପାଇଁ ଯଥେଷ୍ଟ ନୁହେଁ, ଏତେ ଲୋକଙ୍କ ପାଇଁ ଏଇଟା କ'ଣ ହବ? ମାତ୍ର ସେଇଟାକୁ ହିଁ ନେଇକି ଆସ ବୋଲି ପ୍ରଭୁ ଯୀଶୁ କହିଲା। ଆଉ ଯେତେବେଳେ ବାଳକଟି ନେଇକି ଆସିଲା, ଯେଉଁ ଚମତ୍କାର କାର୍ଯ୍ୟ ହେଲା ତାହା ଆପଣମାନେ ଜାଣନ୍ତି। ଆପଣଙ୍କ ପାଖରେ ଅଳ୍ପ ଥାଇପାରେ କିମ୍ବା ବହୁତ ଥାଇପାରେ, ସେଥିରେ କିଛି ଯାଏ ଆସେ ନା, କିନ୍ତୁ are you willing to give? Are you willing to share? ପ୍ରଭୁଙ୍କର ରାଜ୍ୟ କାର୍ଯ୍ୟର ନିମନ୍ତେ ଆଜି ଅନେକଙ୍କର ହାତ ସଂକୁଚିତ ହେଇଯାଇଛି, ଶୁଖି ଯାଇଛି। ଯେମିତିକି ଜଣେ ଯେ ଲୋକର ହାତ ଶୁଖି ଯାଇଥିଲା, ଅନେକଙ୍କର ଆଜି ସେଇ ହାତ, ସାହାଯ୍ୟକାରୀ ହାତ, ସାହାଯ୍ୟ ବଢ଼େଇବାର ହାତ, ସେବାରେ ଅଗ୍ରସର ହେବାର ହାତ ଅନେକଙ୍କର ସଂକୁଚିତ ହେଇଯାଇଛି। ପ୍ରଭୁଙ୍କର ଆହ୍ୱାନ ହେଉଛି, ହାତକୁ ଉନ୍ମୁକ୍ତ କର। କାହାକୁ ଭଲ ପାଆନ୍ତି ପ୍ରଭୁ ଜାଣନ୍ତି କି? କରିନ୍ଥୀ ପୁସ୍ତକରେ ପାଉଲ ଲେଖନ୍ତି, ହୃଷ୍ଟଚିତ୍ତ ଦାତାଙ୍କୁ ପ୍ରଭୁ ପ୍ରେମ କରନ୍ତି। ଅନେକ ଈଶ୍ୱରଙ୍କର ପ୍ରେମ ବିଷୟରେ ନିଶ୍ଚିତ ନୁହନ୍ତି। ହୋଇପାରେ ଏଇ କାରଣ ସକାଶୁ ସେମାନଙ୍କର ହୃଦୟରେ ଉଦାରତା ନାହିଁ, ସେମାନଙ୍କର ମନରେ ସେଇ ହୃଷ୍ଟଚିତ୍ତ ଅନ୍ତଃକରଣ ନାହିଁ। ଏ ସ୍ତ୍ରୀ ଲୋକମାନେ ନିଜ ନିଜର ସମ୍ପତ୍ତି ଦେଇକି ସେବା କଲେ। ପ୍ରେରିତ ପୁସ୍ତକରେ ଆମମାନେ ଦେଖୁ ଯେ ଆଦ୍ୟ ମଣ୍ଡଳୀର ପରିବାର ସବୁ ବିଶ୍ୱାସୀମାନେ ଆପଣା ଆପଣା ସମ୍ପତ୍ତି ବାଡ଼ି ଦେଇକି ପ୍ରଭୁଙ୍କର ସେବା କଲେ। ଖାଲି ମୁଁ ଆସିଛି ତାହା ନୁହେଁ, ମୋ ସହିତ ମୋର ଯାହା ଅଛି ତାହା ମଧ୍ୟ ପ୍ରଭୁଙ୍କ ନିକଟକୁ ଆସିବା ଦରକାର। ସେତେବେଳେ ମୁଁ ଗ୍ରହଣୀୟ ହେବି ଏବଂ ମୋର ମଧ୍ୟ ଗ୍ରହଣୀୟ ହେବ। ଆପଣ ଗୃହୀତ ହେଇପାରିବେ, ଆପଣଙ୍କର ନୈବେଦ୍ୟ ମଧ୍ୟ ଗୃହୀତ ହେବ। ଆସୁ ଆମମାନେ ସମସ୍ତ ହୃଦୟ ମନ ଦେଇକି ଏବଂ ଯାହା ପ୍ରଭୁଠାରୁ ଆମକୁ ଚାହାନ୍ତି, କାରଣ ପ୍ରଭୁଙ୍କର ଗୋଟିଏ ମାତ୍ର କଥା, ମୋର ସେଇ ବିଷୟରେ, ସେଇ ଜିନିଷରେ ମୋର ପ୍ରୟୋଜନ ଅଛି। ଯେମିତିକି ସେ ଗଧ ବିଷୟରେ କହିକି ଖବର କହିକି ପଠେଇଲେ ଯେ ଏହାଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ଯାହାଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି ତାହା ହୁଏତ ଆପଣଙ୍କ ପାଖରେ ଅଛି, ତାହା ପ୍ରଭୁଙ୍କ ନିକଟକୁ ଅଣାଯିବା ଦରକାର। ଆଉ ସେତେବେଳେ ଈଶ୍ୱରଙ୍କର ସେବା କାର୍ଯ୍ୟ ସୁନ୍ଦର ଭାବରେ ହେଇପାରିବ, ମଣ୍ଡଳୀ ସୁନ୍ଦର ଭାବରେ ଅଗ୍ରସର ହେଇପାରିବ ଏବଂ ପ୍ରଭୁ ଗୌରବାନ୍ୱିତ ହେଇପାରିବେ। ପ୍ରଭୁ ଆମମାନଙ୍କୁ ଏ ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ, ଧୈର୍ଯ୍ୟ ଧରି ଶୁଣିଥିବାରୁ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଧନ୍ୟବାଦ ଦେଉଛି ଆମମାନଙ୍କର ପାଳକ ମହାଶୟଙ୍କୁ। ସେ ଆଜି ସୁନ୍ଦର ବାକ୍ୟ ଦେଇକି ଆମମାନଙ୍କୁ କଢ଼େଇ ନେଲେ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବା ସହିତ ଆପଣମାନଙ୍କ ପାଇଁକା ମଧ୍ୟ ଗୋଟେ ଛୋଟ ଆମମାନଙ୍କର ନୋଟିସ୍ ଅଛି। ତାହା ହେଲା, ଆପଣମାନେ ମାସର ପ୍ରଥମ ଶନିବାର ଆଉ ତୃତୀୟ ଶନିବାର ଅପରାହ୍ନ 4ଟା ବେଳକୁ ଆପଣମାନେ ଏଇ ଅନଲାଇନ୍ ସର୍ଭିସରେ ଯେଉଁ ମହିଳା ସମିତିର କାର୍ଯ୍ୟକ୍ରମ ହେଉଛି ତାହା ଆପଣମାନେ ଦେଖିପାରିବେ। ମାସର ପ୍ରଥମ ଶନିବାର ଆଉ ତୃତୀୟ ଶନିବାର ଅପରାହ୍ନ 4ଟା ବେଳେ।
ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ତୁମର ଧନ୍ୟବାଦ ପ୍ରଶଂସା କରୁଛୁ। ଅନୁଗ୍ରହରେ ଏହି ସୁଯୋଗଟି ତୁମେ ଆମମାନଙ୍କୁ ଦେଇଅଛ। ଏ ଅନଲାଇନ୍ ମାଧ୍ୟମରେ ପ୍ରଭୁ ଆମମାନେ ନିଜ ନିଜ ଗୃହରେ ଥାଇକି ମଧ୍ୟ ତୁମ ଚରଣ ତଳେ ଏକତ୍ରିତ ହେବାକୁ ପାରିଛୁ ଏବଂ ଆଜିର ଉପାସନାରେ ସାମିଲ ହେବାର ସୁଯୋଗ ଆମମାନେ ପାଇଛୁ। ସେଥିପାଇଁ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ଏଇ ଦିନମାନଙ୍କରେ ପ୍ରଭୁ ଚାରିଆଡ଼େ ଯେଉଁ ପ୍ରକାର ବ୍ୟାପକ ଭାବରେ କରୋନା ଭାଇରସ ମାଡ଼ି ଚାଲିଛି, କିନ୍ତୁ ପ୍ରଭୁ ଏହି ସମସ୍ତ ପରିସ୍ଥିତିରେ ତୁମେ ଆମମାନଙ୍କୁ ଛାଡ଼ି ଦେଇନାହଁ। ତୁମେ ଆମମାନଙ୍କୁ ସ୍ମରଣରେ ରଖିଅଛ, ଆମମାନଙ୍କ ପ୍ରତି ମନୋଯୋଗ କରିଅଛ, ଯେଉଁଥିପାଇଁ ପ୍ରଭୁ ଆମମାନେ ବିନଷ୍ଟ ହୋଇନାହୁଁ।
ତୁମର ବହୁବିଧ ଦୟା ଆମମାନଙ୍କ ପାଇଁ ପ୍ରଚୁର ହେଇଛି। ପ୍ରତି ପ୍ରଭାତରେ ତୁମର ସ୍ନେହପୂର୍ଣ୍ଣ କରୁଣା ଆମମାନଙ୍କର ପାଇଁ ଦିଆଯାଇଛି। ଆମମାନେ ସେଥିପାଇଁ ତୁମର ଧନ୍ୟବାଦ କରୁଛୁ। ତୁମର ବିଶ୍ୱସ୍ତତା ପାଇଁ ଧନ୍ୟବାଦ କରୁଛୁ। ତୁମର ପ୍ରିୟ ଦାସୀଙ୍କ ପାଇଁ ଧନ୍ୟବାଦ କରୁ ପ୍ରଭୁ, ତାହାଙ୍କର ନେତୃତ୍ୱର ପାଇଁ ଧନ୍ୟବାଦ କରୁ ଏବଂ ବିଶେଷ ଭାବରେ ପ୍ରଭୁ ଆମମାନଙ୍କର ମଣ୍ଡଳୀର ମହିଳା ସମିତିର ସମସ୍ତ କର୍ମକର୍ତ୍ରୀମାନଙ୍କ ପାଇଁ ଏବଂ ପ୍ରଭୁ ସମସ୍ତ ଭଉଣୀମାନଙ୍କ ପାଇଁ ଆମମାନେ ଧନ୍ୟବାଦ କରୁଛୁ। ମଣ୍ଡଳୀର ଗୋଟିଏ ମେରୁଦଣ୍ଡ ପରି ତୁମେ ସେମାନଙ୍କୁ ପ୍ରଭୁ ରଖିଅଛ ଏବଂ ବ୍ୟବହାର କରୁଅଛ, ସେଥିପାଇଁ ଧନ୍ୟବାଦ କରୁଅଛୁ। ସେମାନଙ୍କୁ ବିଶେଷ ଭାବରେ ଆଶୀର୍ବାଦ କର। ଆଜି ଯେତେ ସ୍ଥାନରେ ପ୍ରିୟ ଭଉଣୀମାନେ ଏବଂ ଭାଇମାନେ ମଧ୍ୟ ହୁଏତ ବସିକି ପ୍ରଭୁ ଏଇ ଉପାସନାରେ ଯୋଗ ଦେବାକୁ ପାରିଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ମଣ୍ଡଳୀର ପ୍ରତ୍ୟେକ ବୟୋଜ୍ୟେଷ୍ଠମାନଙ୍କୁ, ଅସୁସ୍ଥ ପୀଡ଼ିତ ଭାଇ ଭଉଣୀମାନଙ୍କୁ, ପୁଅ ଝିଅମାନଙ୍କୁ ତୁମ ଚରଣ ତଳେ ରଖୁଅଛୁ। ଆଉ ପ୍ରଭୁ କେବଳ ଆମମାନଙ୍କର ମଣ୍ଡଳୀର ହିଁ ନୁହଁ, ଅନ୍ୟାନ୍ୟ ମଣ୍ଡଳୀର ମଧ୍ୟ ଯେତେ ବାପା ମା, ଭାଇ ଭଉଣୀ, ପୁଅ ଝିଅମାନେ ପ୍ରଭୁ ଯେଉଁମାନେ ବିଭିନ୍ନ ପ୍ରକାର ପରିସ୍ଥିତିରେ ଅଛନ୍ତି କିମ୍ବା ସମସ୍ୟା ମଧ୍ୟ ଦେଇ ଗତି କରୁଅଛନ୍ତି, ଅସୁବିଧାର ମଧ୍ୟରେ ଅଛନ୍ତି, କିମ୍ବା ପ୍ରଭୁ ରୋଗାକ୍ରାନ୍ତ ହେଇକି କଷ୍ଟ ପାଉଛନ୍ତି କିମ୍ବା ଚିକିତ୍ସାଧୀନ ଅଟନ୍ତି, ପ୍ରତ୍ୟେକଙ୍କୁ ତୁମ ଚରଣ ତଳେ ସମର୍ପଣ କରୁଅଛୁ। ତୁମର ପ୍ରଚୁର ଅନୁଗ୍ରହ ଅନୁସାରେ ତୁମେ ସେମାନଙ୍କ ପ୍ରତି ବ୍ୟବହାର କର ଏବଂ ତୁମର ବାକ୍ୟ ପଠାଇ ସେମାନଙ୍କୁ ସୁସ୍ଥତା ଦିଅ। ପ୍ରତ୍ୟେକଙ୍କୁ ତୁମରି ନାମ ସକାଶେ ତୁମେ ମୁକ୍ତ କର ଏବଂ ପ୍ରଭୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଅଛୁ। ମଙ୍ଗଳମୟ ପରମେଶ୍ୱର, ମଣ୍ଡଳୀର ଅନେକ ଭାଇ ଭଉଣୀମାନେ, ପୁଅ ଝିଅମାନେ ଯେଉଁମାନେ ସୁଦୂର ବିଦେଶମାନଙ୍କରେ କିମ୍ବା ପ୍ରଭୁ ଅନ୍ୟାନ୍ୟ ସହରମାନଙ୍କରେ ଅଛନ୍ତି, ସେମାନଙ୍କୁ ମଧ୍ୟ ତୁମ ଚରଣ ତଳେ ତୋଳି ଧରୁଅଛୁ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ପ୍ରଭୁ। ଏଇ ଦିନମାନଙ୍କର ସମସ୍ତ ଚିନ୍ତାର ଭାର ତୁମ ହସ୍ତରେ ଦେଉଛୁ। ଆମମାନଙ୍କର ଏଇ ଦେଶକୁ, ରାଜ୍ୟକୁ ପ୍ରଭୁ, କେନ୍ଦ୍ର ସରକାର ପୁଣି ରାଜ୍ୟ ସରକାରଙ୍କୁ, ପ୍ରଶାସନ ବିଭାଗରେ ଥିବା ସମସ୍ତ କର୍ମକର୍ତ୍ତାମାନଙ୍କୁ ପ୍ରଭୁ, ବିଶେଷ ଭାବରେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ, ଡାକ୍ତର ନର୍ସମାନଙ୍କୁ ତୁମ ଚରଣ ତଳେ ରଖୁଅଛୁ ପ୍ରଭୁ। କୋଭିଡ ହସ୍ପିଟାଲମାନଙ୍କରେ ସେମାନେ ସେବାରତ ଅଟନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଅଛୁ ପ୍ରଭୁ। ଯେଉଁ ସମସ୍ତ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଆମମାନଙ୍କର ଦେଶ ଗତି କରୁଅଛି, ସାରା ବିଶ୍ୱରେ ଅର୍ଥନୈତିକ ଅଧପତନ ଘଟିଅଛି, ପ୍ରାର୍ଥନା କରୁଅଛୁ ପ୍ରଭୁ ତୁମେ ଦୟା କର। ଆଗକୁ ଭବିଷ୍ୟତରେ ତୁମେ ହିଁ ପ୍ରଭୁ ପଥ କଢ଼େଇ ନିଅ ପ୍ରଭୁ। ଏ ସମସ୍ତ ଘଟଣାରେ ତୁମର ଆଶ୍ଚର୍ଯ୍ୟ ସଂକଳ୍ପକୁ ତୁମେ କାର୍ଯ୍ୟକାରୀ କରୁଅଛ, ଆମମାନେ ସେଥିପାଇଁ ତୁମର ଧନ୍ୟବାଦ କରୁଅଛୁ। ତୁମେ ବିଶ୍ୱାସଯୋଗ୍ୟ, ଭରସାଯୋଗ୍ୟ ପରମେଶ୍ୱର ଅଟ। ତୁମେ କୌଣସି ବ୍ୟତିକ୍ରମ କରିନାହ ଆଉ କରିବ ନାହିଁ ମଧ୍ୟ। ସବୁକିଛିକୁ ତୁମେ ନିଜ ନିୟନ୍ତ୍ରଣ ମଧ୍ୟରେ ରଖିଅଛ। ଯାହା ହୁଏତ ଆମମାନଙ୍କର ଦୃଷ୍ଟିରେ ପ୍ରଭୁ ପ୍ରତିକୂଳ ପରି ଲାଗିପାରେ, ଆମମାନେ ଅନେକ ବିଷୟ ବୁଝିବାକୁ ପାରୁନା, ଜାଣିବାକୁ ପାରୁନା, ମାତ୍ର ପ୍ରଭୁ ତୁମେ ଜାଣୁଅଛ କ'ଣ ହେଉଛି ଏବଂ ତୁମେ ଜାଣୁଅଛ ତୁମେ କ'ଣ କରୁଅଛ, କାହିଁକି କରୁଅଛ। ପ୍ରଭୁ ଆମମାନେ ହୁଏତ ଆରପାରିରେ ପହଞ୍ଚିଲେ ଆମମାନେ ସ୍ପଷ୍ଟ ଦେଖିବାକୁ ପାରିବୁ ଯେ ଯାହା ପରମେଶ୍ୱର କରିଥିଲେ ସେ ସମସ୍ତ ଉଚିତ ହିଁ କରିଥିଲେ ବୋଲି ଆମମାନେ ସ୍ୱୀକାର କରିବାକୁ ପାରିବୁ। ହେ ପ୍ରଭୁ, ଆମମାନେ ତୁମର ଧନ୍ୟବାଦ କରୁଛୁ। ଆଜିର ଉପାସନାରେ ଆମମାନଙ୍କର ସହିତରେ ହେଲ, ଆଶୀର୍ବାଦ କଲ, ସେଥିପାଇଁ ଧନ୍ୟବାଦ କରୁଛୁ। ସବୁ ଗୌରବ ତୁମକୁ ଦେଉଅଛୁ, ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ଶେଷ ଆଶୀର୍ବାଦ ଭିକ୍ଷା କରିବା। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସବୁବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସଙ୍ଗରେ, ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସହିତରେ ଏବଂ ଯେତେ ସ୍ଥାନରେ ମହିଳା ସମିତିର ଭଉଣୀମାନେ ଅଛନ୍ତି, କର୍ମକର୍ତ୍ରୀମାନେ ଅଛନ୍ତି, ପ୍ରତ୍ୟେକ ସମିତିକୁ ପ୍ରଭୁ ତୁମେ ସାହାଯ୍ୟ ଉପକାର କରିବା ନିମନ୍ତେ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅ। ଆମେନ୍।